ସକାଳେ ଉଠିବା ପରଠୁ ରାତିରେ ଶୋଇବା ଗଲା ଯାଏ ମନ ଭିତରେ ଏଇ ଗୋଟେ ପ୍ରଶ୍ନ ଏବେ ASO ଆସ୍ପିରାଣ୍ଟମାନଙ୍କର, ଯେଉଁମାନେ ଏକ୍ଜାମ୍ ଦେଇସାରିଛନ୍ତି ଆଉ ଯେଉଁମାନେ ରେଜଲ୍ଟକୁ ୱେଟ୍ କରି ବସିଛନ୍ତି ୟା ଜଜମେଣ୍ଟକୁ ୱେଟ୍ କରି ବସିଛନ୍ତି କି ଜଜମେଣ୍ଟଟା କେବେ ଆସିବ ଆଉ ଜଜମେଣ୍ଟଟା କାହା ଫେଭରରେ ଯିବ। ସମସ୍ତଙ୍କର ଏଇଟା, ତୁମର ନୁହେଁ, ମୋର ନୁହେଁ, ଏଇଟା ସମସ୍ତଙ୍କର, ଆମ ସମସ୍ତଙ୍କର ଏଇ ଗୋଟେ ପ୍ରଶ୍ନ। ଆଉ ବେଶୀ ବ୍ୟସ୍ତ ହେଇକିରି ପିଲା ଗୁଡ଼ାକ କ୍ୱେଶ୍ଚନ୍ କରୁଛନ୍ତି ଏମିତି କି କେମିତି ରହିଥିଲା ଆର୍ଗ୍ୟୁମେଣ୍ଟ, କାହା ଫେଭରରେ ଯିବ ଭଳିଆ ଲାଗୁଛି, କ'ଣ ଭିତରେ କିଛି ଶୁଣିବାକୁ ମିଳୁଛି କି ନାହିଁ। ଏଇଟା ନର୍ମାଲଟା, ଏଇଟା ଆମେ ପଚାରିବାଟା ସ୍ୱାଭାବିକ ହେଲା। ବଟ୍ କାଲି ରାତିରୁ ବହୁତ ସାରା ମେସେଜ ମୁଁ ପାଇଲିନି, କ'ଣ ଭାଇ ଆମେ ସୁପ୍ରିମକୋର୍ଟ ଯିବା, ଆମେ ଜିତିଲେ ବି ସୁପ୍ରିମକୋର୍ଟ ଯିବା, ହାରିଲେ ବି ସୁପ୍ରିମକୋର୍ଟ ଯିବା। ତ ସବୁ କଥା ଉପରକୁ ମୁଁ ଆସିବି। ଆଜି ସବୁ ଜିନିଷ କ୍ଲିୟର କରିବାକୁ ଚାହିଁବ, ପ୍ରାକ୍ଟିକାଲି ଜିନିଷ ମୁଁ ତୁମମାନଙ୍କ ସହିତ ସେୟାର କରିବାକୁ ଚାହିଁବି, because ମୁଁ ଆଗ ଗୋଟେ ଆସ୍ପିରାଣ୍ଟ, ତାପରେ ଗୋଟେ educator, so I can feel it better than anyone else. ଯେଉଁମାନେ ବାହାର ଲୋକ ଯିଏ ବି ଯାହା ଗପୁଛି ତାଠୁ ମୁଁ ବେଟର୍ ଏକ୍ସପ୍ଲେନ୍ କରିପାରିବି ଯେଉଁଗୁଡ଼ା ମୁଁ ଏକ୍ସପିରିଏନ୍ସ କରୁଛି। ଫାର୍ଷ୍ଟ ଅଫ୍ ଅଲ୍, ଏଇ ଯେଉଁ ଜଜମେଣ୍ଟ କ'ଣ ଆସିବ, ଏଇଟା ତିନି ଜଣ ଲୋକଙ୍କୁ ଜଣା, ତିନି ଜଣଙ୍କୁ ଜଣା। ଯଦି ତୁମେ ସେ ତିନି ଜଣଙ୍କ ପାଖରେ କେଉଁ ବି ୱେରେ ପହଞ୍ଚି ପାରୁଛ, so prior to the judgment day ତୁମେ ଜାଣିପାରିବ ଜଜମେଣ୍ଟ କ'ଣ ଆସୁଛି। ଆଉ ସେ ତିନି ଜଣ କିଏ କିଏ ନା, ଦୁଇ ଜଣ ଜଜେସ୍ ଯେଉଁମାନେ ଡିଭିଜନ ବେଞ୍ଚରେ ଆମର ଥିଲେ, ବି ଆର୍ ଷଡ଼ଙ୍ଗୀ ସାର୍ ଆଉ ରମଣ ସାର୍। ଯଦି ତାଙ୍କ ପାଖରେ ପହଞ୍ଚି ପାରିବ, ତୁମକୁ ଜଜମେଣ୍ଟ ଆଗୁଆ ମିଳିଯିବ। ନହେଲେ ଆଉ ଜଣେ ଯିଏ ସବୁ ଦେଖୁଛି, ସବୁ କରୁଛି। ତ ଏ ତିନି ଜଣଙ୍କ ପାଖରେ ତ ପହଞ୍ଚିବା ମୁସ୍କିଲ। ତେଣୁ ଏଇ ଯେଉଁ ଜଜମେଣ୍ଟ କ'ଣ ଆସିବ ପଚାରିକି ବେକାରରେ ନିଜର ଏଇ ଯେଉଁ ମେଣ୍ଟାଲ ସିଚୁଏସନକୁ ଖରାପ କରିବାକୁ ଚେଷ୍ଟା କରନି। ସୋ ଜଜମେଣ୍ଟ ଆସିବା ଯାଏ ୱେଟ୍ କର। ଆଫ୍ଟର ଦ ଜଜମେଣ୍ଟ ଆମେ ସମସ୍ତେ ସବୁ ଜିନିଷ ଜାଣିପାରିବା, କ୍ଲିୟର ହେଇଯିବ ଆଉ ସେଇଟା ଏକ୍ଜାକ୍ଟ ରହିବ। ତା ଆଗରୁ ବି ତୁମେ ଯେତେ ଜଣଙ୍କୁ ଯାହା ବି ପଚାରିବ, ସିଏ ନିଜର କଥା ହିଁ କହିବେ, ଠିକ୍ ଅଛି? ତେଣୁ ବେକାରରେ ସେଗୁଡ଼ା ଶୁଣିକି ବେଶୀ ଖୁସି ବି ହେବା ଦରକାର ନାହିଁ କି ବେଶୀ ଦୁଃଖୀ ବି ହେବା ଦରକାର ନାହିଁ, ଠିକ୍ ଅଛି? ନେକ୍ସଟ ରହିଲା କି ଜଜମେଣ୍ଟଟା କେବେ ଆସିବ, କ'ଣ ପୂର୍ବଥର ଭଳିଆ ଗୋଟେ 2-3 ମାସ ଯାଇକି ଆସିବ କି? ଦେଖ, ଯେମିତି ଆମେ ଶୁଣିଛୁ, ଯେମିତି ଆମେ ଜାଣିଛୁ କି ଡିଭିଜନ ବେଞ୍ଚରେ, ବି ଆର୍ ଷଡ଼ଙ୍ଗୀ ସାର୍ଙ୍କ ବେଞ୍ଚରେ ବହୁତ ଜଲ୍ଦି ଭର୍ଡିକ୍ଟ ଆସେ। ଆଉ ତୁମେ ଲାଷ୍ଟ ହିୟରିଂରେ ମାନେ ଫ୍ରାଇଡେକୁ ବି ଶୁଣିଥିବ କି 2 ଡେଜ୍ରେ ଗୋଟେ ଭର୍ଡିକ୍ଟ ଦେବା କଥା ବି ସେ କହୁଥିଲେ, that means ମଣ୍ଡେକୁ ଦେବା କଥା ବି କହୁଥିଲେ। ସେ ଯେଉଁ ଫ୍ରାଇଡେରେ ଥିଲା, ସେଦିନ ଆମ ସାର୍ଙ୍କର ପ୍ରେଜେଣ୍ଟେସନ୍ ହେଇପାରିନଥିଲା କହିକି ମଣ୍ଡେକୁ ଆଉ ଥରେ ଆସିଥିଲା। ତେଣୁ prior to this winter vacation, before ଏଇ 22, 21, 22 ଆଗରୁ ଆମକୁ ଭର୍ଡିକ୍ଟ ମିଳିଯିବ। ବଟ୍ ଏକ୍ଜାକ୍ଟ ଡେଟ୍ କହିବା ପସିବଲ୍ ନାହିଁ। ସେଇଟା ଯେତେବେଳେ ମ୍ୟାଟର ଲିଷ୍ଟ ହେବ, ଆଜି ଲିଷ୍ଟ ହେବ ଯଦି କାଲିକି, କାଲିକା ପାଇଁ ଆମେ ଜାଣିଯିବା। ତ ଲିଷ୍ଟ ହେଲା ମାନେ ଆମେ ସମସ୍ତେ ଜାଣିପାରିବା, ଯେଉଁଟାକି ମୁଁ ଅପଡେଟ୍ ବି କରିଦେବି ଟେଲିଗ୍ରାମ ଆଉ ୟୁଟ୍ୟୁବ୍ ଭିଡ଼ିଓରେ। ଏବେ କଥା ରହିଲା କି ଏଇ ଯେଉଁ ସୁପ୍ରିମକୋର୍ଟ କଥା କ'ଣ। ଫାର୍ଷ୍ଟ ଅଫ୍ ଅଲ୍ ଭାଇ, ମ୍ୟାଟର ଏବେ ହାଇକୋର୍ଟରେ ଅଛି, ସରି ନାହିଁ ଏତେ ପର୍ଯ୍ୟନ୍ତ ହାଇକୋର୍ଟରେ। ଆଣ୍ଡ ଏବେ ସୁପ୍ରିମକୋର୍ଟ କଥା ଉଠେଇକି ବେକାରଟାରେ ମୁଣ୍ଡ ଖରାପ କରିବା ଦରକାର ନାହିଁ କାହାର ବି, because ଯେଉଁଟା ପ୍ରେଜେଣ୍ଟରେ ଚାଲିଛି ସେଇଟା ହିଁ ଆମ ହାତରେ ଅଛି। ପରେ କ'ଣ ହେବ କ'ଣ ନାହିଁ ସେଇଟା ପର କଥା। ଏବେଠୁ ଭାବିକିରି କାହିଁକି ଏତେ, ମାନେ କୁହନ୍ତିନି ଗୋଟେ ଓଡ଼ିଆରେ ନାହିଁ କି ନଈ ନ ଦେଖୁଣୁ ଲଙ୍ଗଳ ହେବ। ମୁଁ ଗୋଟେ ଜିନିଷ ଆଜି ତୁମମାନଙ୍କୁ କ୍ଲିୟର କରିବାକୁ ଚାହିଁବି। ଏ ଯେଉଁ ASO ହେଇକିରି ଆମେ ଯେଉଁ ଦେଢ଼ ବର୍ଷ ଆମେ ଯେଉଁ ବିତେଇକିରି ଆସିଲୁଣି, ତୁମେ ଭାବିଲ ଏଇ ଦେଢ଼ ବର୍ଷ ନା ତୁମେ ଠିକ୍ ସେ ହସି ପାରୁଛ ନା ତୁମେ ଠିକ୍ ସେ କାନ୍ଦି ପାରୁଛ, କାହିଁକିନା ଗୋଟେ କନଫ୍ୟୁଜନରେ ଅଛ ନା ତୁମେ ପୁରା, ହଁ ନା, ହଁ କି ନାହିଁ? ତ ଭାଇ, ନା ଠିକ୍ ସେ ତୁମେ ପଢ଼ାକୁ ଦେଇପାରୁଛ ନା ଠିକ୍ ସେ କେଉଁ ଏକ୍ଜାମ୍ ତୁମେ ଦେଇପାରୁଛ। ଯେଉଁମାନେ ଏସବୁ ଗୋଟେ ମାନେ ସେକେଣ୍ଡାରୀ ରଖିଦେଇଛନ୍ତି, ସେମାନେ ଭଲସେ ପରୀକ୍ଷା ଏକ୍ଜାମ୍ ଦେଇକି ଅଲଗା ଏକ୍ଜାମ୍ କ୍ଲିୟର କରିସାରିଲେଣି। ଯେଉଁମାନଙ୍କର କ୍ଲିୟର କରିବା କଥା ସିଏ କରିସାରିଲେଣି। Think practically guys. ତୁମେ ଗୋଟେ ଆସ୍ପିରାଣ୍ଟ, ତୁମେ କେଉଁ କୋର୍ଟ କେସ୍ ଲଢ଼ିବା ପାଇଁ ଆସିନ ଏଠି। ମାନେ ହାଇକୋର୍ଟ ହେଲା, ପୁଣି ହାଇକୋର୍ଟର ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟ ହେଲା, ତାପରେ ପୁଣି ଯଦି କେଉଁଠି ଯିବାକୁ ପଡ଼ିଯିବ, ଆରେ କ'ଣ ଏଇଟା ତୁମର ଲାଇଫ୍ର ଏଣ୍ଡ କି? Is this your end? That doesn't mean that ମୁଁ କିଛି ବି କନକ୍ଲୁଜନକୁ ଯାଉନି କି ତୁମେମାନେ କିଛି କନକ୍ଲୁଜନକୁ ଯାଉନି। ମୁଁ ଯେଉଁଟା ପ୍ରାକ୍ଟିକାଲ ଜିନିଷ ସେଇଟା କହିବାକୁ ଚାହୁଁଛି। ତୁମେ ଆସିଛ ଏଠିକି ପଢ଼ିବା ପାଇଁ, ପଢ଼ିକିରି ଏକ୍ଜାମ୍ ଦେଇକି କ୍ଲିୟର କରିବା ପାଇଁ। ତୁମେ କେଉଁ UPSC aspirant ନୁହେଁ କି ତୁମେ UPSC ପାଇଁ ପଢ଼ୁନ ଯେ ଟାର୍ଗେଟ୍ IAS ହେବାର ଅଛି, ଓନ୍ଲି IAS, ବାସ୍ IAS ଛଡ଼ା ଆଉ କିଛି ନାହିଁ, ସେଇଭଳିଆ କିଛି ବି ନାହିଁ, ରାଇଟ୍? ସୋ ତୁମେ ପଢ଼ୁଛ ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ସ ପାଇଁ। ତୁମେ ଗୋଟେ ଏକ୍ଜାମ୍ ଦେଇଥିଲ ASO, ତୁମ ଏକ୍ଜାମ୍ ଭଲ ଯାଇଥିଲା, ଆଶା ଥିଲା ASO clear ହେବ, ବଟ୍ କିଛି କାରଣବଶତରୁ ମାନେ ଏକ୍ଜାମ୍ କଣ୍ଡକ୍ଟିଂ ବଡ଼ିର ମନମାନି ପାଇଁ ଫସିଗଲ ସମସ୍ତେ, ଯେଉଁଥିପାଇଁ ଆମେ କୋର୍ଟର ଦ୍ୱାରସ୍ଥ ହେଲୁ। ଫାଇନାଲି କୋର୍ଟରେ ବି ଜିନିଷ ଆମ ଫେଭରରେ ଥରେ ଆସିଲା, ଆଉ ଥରେ ଏବେ ମ୍ୟାଟରଟା ପଡ଼ିଛି, ଜଜମେଣ୍ଟ ଆସିନାହିଁ।
ସୋ ଜଜମେଣ୍ଟ ଆସି ସାରିଲା ପରେ କ'ଣ ହେବ କ'ଣ ନାହିଁ ସେଇଟା ପର କଥା, ବଟ୍ ଏବେ ସୁପ୍ରିମକୋର୍ଟ କଥା ଉଠେଇକିରି ନିଜ ମୁଣ୍ଡ ଖରାପ କରୁଛ କ'ଣ ପାଇଁ? କହିବା କଥା ମୋର, be ready. Why to be ready, guys? କ'ଣ ଦରକାର? ମୋତେ ଟିକେ ଗୋଟେ କଥା କୁହ, ତୁମେ କ'ଣ ଏଇଟା ଏଏସ୍ଓ, ବାସ୍ ଏଏସ୍ଓ ହିଁ ଲାଇଫ୍ ତୁମର? ଏଏସ୍ଓ ହେଇଗଲେ ତୁମର ସରିଗଲା ଲାଇଫ୍, ଏଇଆ କି? ଯଦି ସେମିତି ରୁହ, ଯଦି ନାହିଁ କାଇଣ୍ଡଲି ନିଜ ପଢ଼ାକୁ ଧ୍ୟାନ ଦିଅ। ଯେଉଁଟା ଚାଲିଛି, ଯେଉଁମାନେ ଆଡ଼ମିନ୍ସ ମାନେ, ଯେଉଁମାନେ ଫୋର୍ ଫ୍ରଣ୍ଟରେ ଲଢ଼ୁଛନ୍ତି, ତାଙ୍କୁ ସପୋର୍ଟ କର, ଯେତେ ପାରୁଛ ସପୋର୍ଟ କର। ବଟ୍ ଏତେ ସବୁ ଆବସର୍ଡ ଜିନିଷରେ ବିଲକୁଲ ପଶିବା ଦରକାର ନାହିଁ, ଟୁ ବି ଅନେଷ୍ଟ। ଆଉ ଓପେନ୍ ଅପ୍ ଗାଇସ୍, ତୁମ ଆଖି ଖୋଲ। ଏମିତି ମାନେ ଯେମିତି ମାନେ ଠେଲି ନେଇଯିବୁ ସେମିତି ଠେଲି ହେଇକି ଯାଉନି। ଦୟା କରିକି ପ୍ରାକ୍ଟିକାଲି ଭାବ ଜିନିଷକୁ। ଅଲଗା ଏକ୍ଜାମ୍ସ ବି ଅଛି, OSSC, OSSSC, there so many exams ଯେଉଁଗୁଡ଼ା ଦେବାକୁ ଯାଉଛ। ହଁ, ଆଉ ପରେ କ୍ୱେଶ୍ଚନ୍ ଇଏ ଆସିବ କି ଭାଇ କ'ଣ ସେଇଠି ଭଲରେ ହେବ ୟା ଠିକ୍ ସେ ହେବ ବୋଲି ମାନେ ଅଛି? ଭାଇ, ପିଲା ତ ପାଉଛନ୍ତି ନା, 100ରୁ 100 ତ ନା ଯାଉନି ନା, 30, 20, 30 ତ ବଞ୍ଚୁଛି, 20, 30 ଭିତରେ ତ ତୁମେ ରହିବ ନା କି ରହିବନି? ହଁ, ତମେ ଏମିତି ଗୋଟେ ଷ୍ଟେଟ୍ରେ ଅଛ ଯେଉଁଠି ପ୍ରୋବ୍ଲେମ୍ ହେବ ହିଁ ହେବ, ଆଉ ସେଇ ପ୍ରୋବ୍ଲେମ୍ ଭିତରେ ବି କିଛି ଜଣ ଆଗକୁ ପଳାଉଛନ୍ତି। ମୁଁ ପ୍ରାକ୍ଟିକାଲି ଦେଖିଛି, ଯେଉଁ ପିଲାମାନେ ବିଲକୁଲ ବି ମାନେ କେଉଁ ଜିନିଷରେ ଲିପ୍ତ ନ ରହିକି ପାଠ ପଢ଼ିକି ଏକ୍ଜାମ୍ କ୍ଲିୟର କରିସାରିଲେଣି। ତ ତମେ ବି କରିପାରିବ, ରାଇଟ୍? ତ ଟ୍ରାଏ ତ କର ତା ପାଇଁ, ଠିକ୍ ଅଛି। ଏବେ ମୁଁ କହିବା କଥା କି କାଇଣ୍ଡଲି ଜଜମେଣ୍ଟ କ'ଣ ଆସିବ କାହାକୁ ପଚାରିବା ଦରକାର ନାହିଁ, ୟା ପରେ କ'ଣ ହେବ କ'ଣ ନାହିଁ ସେଟା କାହାକୁ ପଚାରିବା ଦରକାର ନାହିଁ। ଭାଇ, ଆସି ସାରୁ, ହେଇ ସାରୁ, ତାପରେ ଡିସାଇଡ଼୍ କରିବା। Have patience, guys, because ଧୈର୍ଯ୍ୟ ଛଡ଼ା ଆଉ ତୁମ ପାଖରେ କିଛି ବି ଅପସନ୍ ନାହିଁ। ହଁ, ତୁମେ ଯାଇକି କାହାକୁ କହିପାରିବନି ଜଜମେଣ୍ଟ ଦେ, ଜଜମେଣ୍ଟ ଦେ, ଏଭଳିଆ କିଛି ବି କହିପାରିବନି। Are you getting my point? And ମୁଁ ଏ କଥା କହୁନି କି ସୁପ୍ରିମକୋର୍ଟ ଯିବାନି ୟା ନ ଯାଅ, ଯିବା ଦରକାର ନାହିଁ, ସେମିତି କିଛି ବି କହିନି ମୁଁ ଏତେ ପର୍ଯ୍ୟନ୍ତ। ମୁଁ ବାସ୍ ଏଇଆ କହୁଛି, କାଇଣ୍ଡଲି ପ୍ରେଜେଣ୍ଟ ସିଚୁଏସନ୍କୁ ବୁଝ, ତମେ କ'ଣ ପାଇଁ ଆସିଛ, ତମେ କିଏ ସେଇଟାକୁ ବୁଝ। ଆମେ ଏଠିକି ଆସିନୁ କାହାର ବିଜନେସ୍ ବଢ଼େଇବା ପାଇଁ। Are you getting my point? ତମେ ଆସ୍ପିରାଣ୍ଟ, ତମେ ତମ କଥା ଭାବ, think about yourself. ତମେ କାହାକୁ ପ୍ରମୋଟ୍ କରିବାକୁ ଆସିନ କି କାହାର କରିୟର ବନେଇବାକୁ ଆସିନ, ତମେ ନିଜର କରିୟର ବନେଇବାକୁ ଆସିଛ। ଆଉ ଏଇଟାକୁ ନିଜ ମୁଣ୍ଡ ଭିତରେ ପୂରେଇକି ରଖ ସବୁବେଳେ, ନିଜର କରିୟର। ଅଲଗା ଏକ୍ଜାମ୍ସ ଦେଇ ଚାଲ, ଏସବୁ ବାଟରେ ସପୋର୍ଟ କରି ଚାଲ ଯେତିକି ସପୋର୍ଟ କରିପାରୁଛ, ଆଣ୍ଡ ଆଉ ବେଶୀ ଲିପ୍ତ ହୁଅନି ଏ ଜିନିଷରେ। ବାର ବାର ଏଇ ଯେଉଁ ପ୍ରଶ୍ନ ଆସୁଛି ନା କି ଏଇଥର ଏତେ ଡର କାହିଁ ଲାଗୁଛି ୟା ସୁପ୍ରିମକୋର୍ଟ କଥା କ'ଣ, ମୁଁ ସିମ୍ପଲି ଏଇ ଜିନିଷ କହିବାକୁ ଚାହୁଁଛି, ଏଇଥର ତୁମେମାନେ ଏଇ ଜିନିଷକୁ ଏତିକି ସିରିୟସଲି ନେଇଛ, ପୂର୍ବଥର ଏତେ ସିରିୟସଲି ନେଇନଥିଲ ଜିନିଷକୁ ତମେ। ଯେତେବେଳେ ସିଙ୍ଗଲ ଜଜ୍ ବେଞ୍ଚରେ ଥିଲା ଆମର ଏ କେ ମହାପାତ୍ର ସାର୍ଙ୍କ ପାଖରେ, ସେତେବେଳେ ପିଲାମାନେ ଏତେ ଏକ୍ସାଇଟେଡ଼ ନଥିଲେ, କାହିଁକିନା ସମସ୍ତେ ଭାବିଥିଲେ କି ହାରିଯିବା, ଗଭର୍ଣ୍ଣମେଣ୍ଟ ସହିତ ଲଢ଼ିକି କିଏ ଜିତିଛି, ହାରିବେ ବୋଲି ସମସ୍ତେ ଭାବିଥିଲେ। ସମସ୍ତେ ମାନେ ମୋ କହିବା କଥା କି ଆମ ପିଲାଙ୍କ ଭିତରୁ ବି 90% ପିଲା ଭାବିକିରି ଥିଲେ, ମାନେ 10% ଛାଡ଼ିଦେଲେ ଆମେ କେଇ ଜଣ, ବାକି ସମସ୍ତେ ଏଇଆ ଭାବିକିରି ଥିଲେ, ଭାଇ ତୁମେ ଗଭର୍ଣ୍ଣମେଣ୍ଟ ସହିତ ଲଢ଼ିବ, ହଁ ଜିତିବ। ଜିତି ସାରିଲା ପରେ ଗୋଟେ ପ୍ରକାର ଆଶା, ହୋପ୍ ଗୋଟେ କ୍ରିଏଟ୍ ହେଲା ସମସ୍ତଙ୍କର, ଆଣ୍ଡ ସେଇ 10%ଟା 90% ଏବେ ହେଇଯାଇଛି, ସେଇ ପାଇଁ ଏବେ ଡର ଲାଗୁଛି। ଆଉ ମେନ୍ କଥା ହେଉଛି, ମୋ କହିବା କଥା ଗୋଟେ, ଆମେ ଯେତେବେଳେ ଆମେ ପ୍ରେଜେଣ୍ଟରେ ଅଛୁ, ରାଇଟ୍? ପାଷ୍ଟ ଅଲରେଡ଼ି ଯାଇସାରିଛି, ଫ୍ୟୁଚରଟା କାହା କଣ୍ଟ୍ରୋଲରେ ନାହିଁ, ରେଜଲ୍ଟ କ'ଣ ହେବ କ'ଣ ନାହିଁ କାହାର ବି କଣ୍ଟ୍ରୋଲ ନାହିଁ। ନେକ୍ସଟ ମୋମେଣ୍ଟରେ ତୁମ ସହିତ କ'ଣ ହେବାକୁ ଯାଉଛି କେହି କହିପାରିବେନି, ଇଏ ତୁମ ହାତରେ ସେଟା କିଛି ନାହିଁ। ବଟ୍ ମୋ କହିବା କଥା କି ତୁମେ ସେଇ ଫ୍ୟୁଚରକୁ ଯେତେବେଳେ ଭାବୁଛ, ଯଦି ବି ଭାବୁଛ, ସେଇଥିରେ ନେଗେଟିଭ୍ ସାଇଡ଼୍ କେମିତି ଫଟାସ କରି ଭାବି ଦେଉଛ? ଏମିତି ହେଇପାରେ କି ଜଜମେଣ୍ଟ ତୁମ ଫେଭରରେ ଆସିଯିବ ଆଉ OPSC result ବାହାର କରିଦେବ, ଏମିତି ହେଇପାରେ ନା? ତ ସେ ସାଇଡ଼୍ କାହିଁକି ଭାବୁନ? ଭାବିବା ଦରକାର। ସୋ ସେମିତି ଭାବ, ପଜିଟିଭ୍ ଯଦି ଭାବୁଛ ପଜିଟିଭ୍ ଭାବ, ଆଉ ପ୍ରାକ୍ଟିକାଲି ଭାବ ଜିନିଷକୁ, ବେଶୀ ଇମ୍ପ୍ରାକ୍ଟିକାଲ ହୁଅନି, ଇମ୍ପେସେନ୍ସ ହୁଅନି, ଟିକେ ଧୈର୍ଯ୍ୟ ରଖ, ହେଲା। ଯାହା ଜିନିଷ ରହିବ ଅପଡେଟ୍ କରେଇଦେବି ଗାଇସ୍। ଅଛି ଯଦି ତମେ ମୋତେ ଦେଖୁଛ, ମୋ ଭିଡ଼ିଓକୁ ଦେଖୁଛ, ମୋ ଅଡ଼ିଓ ଶୁଣୁଛ, ଟେଲିଗ୍ରାମରେ ମୋ ମେସେଜକୁ ଦେଖୁଛ, କାଇଣ୍ଡଲି ଗୋଟେ ଜାଗାରେ ସୀମିତ ହେଇକି ରୁହ। ସମସ୍ତର ଆଇଡ଼ିଓଲୋଜି ସେମ୍ ନଥାଏ, ସମସ୍ତର ପ୍ରିନ୍ସିପଲ୍ ସେମ୍ ନଥାଏ। ମୋ ଥିଙ୍କିଂ, ମୋର ପ୍ରିନ୍ସିପଲ୍ ବହୁତ ଡିଫରେଣ୍ଟ ସମସ୍ତଙ୍କଠୁ। ଆଣ୍ଡ ମୁଁ ଏବେ ଜିନିଷକୁ ଯେତେବେଳେ ଦେଖୁଛି, ମୁଁ ଅଲଗା ଏକ୍ଜାମ୍ସ ବି ଦେଉଛି, ଡଜେଣ୍ଟ ମିନ୍ that IAS ଉପରେ ଆମେ କିଛି ଦେଇନୁ, ସମସ୍ତେ ଦେଉଛନ୍ତି ଏକ୍ଜାମ୍। ଭାଇ, ତମେ ଯଦି ବସିଛ ଚୁପଚାପ ଏଏସ୍କୁ ଚାହିଁକି, ତାହେଲେ ତମେ ବହୁତ ବଡ଼ ଭୁଲ କରୁଛ। ଏବେ ବି ଟାଇମ୍ ଅଛି, ୱେକଅପ୍, ପୁଣି ରେଡ଼ି ହୁଅ, ବହୁତ ସାରା ଏକ୍ଜାମ୍ସ ଅଛି, ଷ୍ଟାର୍ଟ ପ୍ରିପେୟାରିଂ ଫର୍ that. ଏଇ ଯେଉଁ କହୁଛି, ୟା ଅର୍ଥ ନାହିଁ କି ଏଏସ୍ରେ ଆମେ ହାରିଗଲୁ, ଇଏ ହେଇଗଲା, ସିଏ ହେଇଗଲା, ସେମିତି କିଛି ବି ନାହିଁ। ଜଜମେଣ୍ଟ ଆସିବ, ଜଜମେଣ୍ଟ ଆସି ସାରୁ। ଆଣ୍ଡ ମୁଁ ତୁମକୁ ଗୋଟେ କଥା କହୁଛି, I am very much positive about the verdict, because this is going to be the landmark judgment in the history of, you can say, ଆମର ଏଇଥିରେ ସବୁଠୁ ଗୋଟେ ବଡ଼ କେସ୍, ଆଉ ୟାର ଭର୍ଡିକ୍ଟଟା ଆଗକୁ ଯାଇକି ଗୋଟେ ରେଫରେନ୍ସ ହିସାବରେ ବି ରହିବାକୁ ରହିବ, because ଏଇଠି aspirant versus the exam conducting body and the limitation of power of an executive body is going to be decided by the judiciary. Are you getting my point? So ଏଇଟା ଏତେ ଛୋଟ ଜିନିଷ ନାହିଁ, ଏଇଟା ବହୁତ ବଡ଼ ଜିନିଷଟା। ତ ଡିଭିଜନ ବେଞ୍ଚର ଡିସିସନ୍ ବହୁତ କିଛି ଡିସାଇଡ଼୍ କରିବାକୁ ଯାଉଛି। ସୋ ମୋ କହିବା କଥା, କାଇଣ୍ଡଲି ପ୍ରେ କର। ଆଉ ଗୋଟେ ମାତ୍ର ଅପସନ୍ ତୁମ ପାଖରେ, ସେଇ ମାନେ ଦୈବ ଶକ୍ତି ଯାହା କରିପାରିବେ। ତେଣୁ ବାସ୍ ପ୍ରେ କର କି ଭଗବାନ, ଏତେ ବାଟ ଟାଣିକିରି ଆଣିଛ, ପାରି କର ତୁମେ। ବାସ୍ ତାଙ୍କ ଉପରେ ଛାଡ଼ିଦିଅ, ତୁମର କର୍ତ୍ତବ୍ୟ କରିଚାଲ। ଠିକ୍ ଅଛି। ମୋ କଥା କେତେ ଜଣଙ୍କୁ ଖରାପ ଲାଗିଥାଇପାରେ ଆଉ କେତେ ଜଣଙ୍କୁ ଭଲ ଲାଗିଥାଇପାରେ। ଯଦି ଖରାପ ଲାଗିଛି, ନୋ ଇସ୍ୟୁ। ଯଦି ଭଲ ଲାଗିଛି, do like and do share, guys. ଆଗକୁ ଫରୱାର୍ଡ଼ କରିଦିଅ, ସୋ that ଆଉ ଯଦି ଜଣଙ୍କର ମନ ଭିତରେ ଯେଉଁ ଥିବ, ସେଇଟା ଯଦି ଦ୍ୱନ୍ଦ୍ୱ ଦୂର ହେଇଯିବ, I will be very happy for that. And one more thing, guys, I want to share with you କି ସାର୍, ଆପଣ କ'ଣ ପାଇଁ ଏ କମେଣ୍ଟ ସେକ୍ସନକୁ ବନ୍ଦ କରୁଛନ୍ତି? Let me tell you guys, I'm an educator since last 7 years. ମୁଁ ଗୋଟେ ଏଜୁକେଟର ଅଛି ଆଣ୍ଡ ମୁଁ ପଢ଼ୁଛି ପିଲାଙ୍କୁ। I have some students and ମୋର କେତେ ସାରା ଗାର୍ଡ଼ିଆନ୍ସ ଚିହ୍ନା ଅଛନ୍ତି, ମୋ ଭିଡ଼ିଓକୁ ସେମାନେ ଦେଖୁଛନ୍ତି। ମୁଁ କମେଣ୍ଟ ସେକ୍ସନକୁ ମାନେ ସେ ଯେଉଁ କଳୁଷିତ ହେଇଯାଉଛି କମେଣ୍ଟ ସେକ୍ସନରେ, ଯେଉଁ ମା ଭଉଣୀ ଉଡ଼ାଉଛନ୍ତି, ପିଲା ନିଜର ନିଜତ୍ୱ ଭୁଲି ଯାଉଛନ୍ତି, ମାନବିକତା ଭୁଲି ଯାଉଛନ୍ତି, କହିବା ଆଗରୁ କିଛି ଭାବୁନାହାନ୍ତି, ସେଇ ପାଇଁ ମୁଁ ଅଫ୍ କରିଦେଉଛି। ଆଣ୍ଡ ଲାଷ୍ଟରେ ମୁଁ ବି ଗୋଟେ ହ୍ୟୁମାନ୍ ବିଙ୍ଗ ଆଣ୍ଡ ମୋତେ ବି ଖରାପ ଲାଗେ ଗାଇଜ୍। ସୋ ହଁ, ମୁଁ ଭାବିନଥିଲି ଏତେ ବାଟକୁ ଜିନିଷ ଆସିବ, ବଟ୍ ମୋତେ ଯେତେବେଳେ କଷ୍ଟ ହେଇଥିଲା ତ ମୁଁ ବାହାରିଥିଲି ଆଗକୁ ଆଣ୍ଡ ହଁ, ମୁଁ ଷ୍ଟାର୍ଟ କରିଦେଇଥିଲି, ଭିଡ଼ିଓ ବନେଇକି ମୁଁ ଷ୍ଟାର୍ଟ କରିଦେଇଥିଲି। That doesn't mean that ମୁଁ ଗୋଟେ କ୍ରାଇମ୍ କରିଦେଇଛି ବଡ଼। I am very happy that I have started that. ମୁଁ ସେଇଦିନ ଭିଡ଼ିଓ ବନେଇଲି ଆଉ ଆମେ ସବୁ ଏକତ୍ରିତ ହେଲୁ। ମୁଁ ବହୁତ ଖୁସି, because ଯାହଉ ତ ସେତିକି କରେଜ୍ ଆସିଲା ମୋ ଭିତରେ ବାହାରିକିରି କହିବା ପାଇଁ, ଆଉ ତ କାହା ଦେହରେ ଆସିଲାନି ନା। ସୋ ତା ପାଇଁ ବହୁତ କିଛି ଶୁଣିବାକୁ ମିଳୁଛି। ତ ଠିକ୍ ଅଛି, ଦେଖିଲା ବାଲା ଦେଖୁଛି ଆଉ ରିପ୍ଲାଏ ଦେବା ବାଲା ଦେବ, ନିହାତି ଦେବ। ଆଣ୍ଡ ମୁଁ ବହୁତ ବିଶ୍ୱାସ କରେ ଠାକୁରଙ୍କୁ। That's Y, because କି ତୁମ ଉପରେ ଗୋଟେ ପାୱାରଫୁଲ୍ ଲୋକଟେ କିଏ ଗୋଟେ ଅଛି, ପାୱାରଫୁଲ୍ ଜଣେ କେହି ଅଛି, ତ ମୁଁ ସବୁବେଳେ ସେଇଟାକୁ ମାନେ। ଠିକ୍ ଅଛି। ତ that's Y ମୁଁ କମେଣ୍ଟ ସେକ୍ସନକୁ ଅଫ୍ କରେ ସବୁବେଳେ। ଆଣ୍ଡ କିପ୍ ପ୍ରିପେୟାରିଂ ଗାଇଜ୍। ତୁମେ ଯେଉଁଟା ପାଇଁ ପଢ଼ୁଛ ପଢ଼। ମୋ ଚ୍ୟାନେଲରୁ ଯଦି ବି ତୁମକୁ ବେନିଫିଟ୍ ହେଉଛି, ଡୁ ସେୟାର ଆଣ୍ଡ ତୁମେମାନେ ବି ସବସ୍କ୍ରାଇବ୍ କରିକି ରଖିପାରିବ। ଠିକ୍ ଅଛି। ଯାହା ବି ଅପଡ଼େଟ୍ ରହିବ ମୁଁ ଅପଡ଼େଟ୍ ଦେଇଦେବି। ବେଶୀ ଲମ୍ବା ଭିଡ଼ିଓ କରିବାକୁ ଚାହିଁବିନି। Thank you very much. Jay Jagannath.